ହ୍ୟାଲୋ ପିଲାମାନେ, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତୁମର ନବମ ଶ୍ରେଣୀ ହିନ୍ଦୀ ବହିର ଫାର୍ଷ୍ଟ ଚାପ୍ଟର ହେଉଛି ଅନମୋଲ ମୋତି। ସେଥିରେ ଯେଉଁ ଥାର୍ଡ ପାର୍ଟଟି ରହିଛି, ତୁଳସୀ ଦାସଙ୍କର ଦୋହେ ରହିଛି, ଠିକ୍ ଅଛି। ତ ତାକୁ ଆମେ ଆଲୋଚନା କରିଛନ୍ତି ଅଲରେଡ଼ି, ତାର ଡିସ୍କସନ୍ ସରିଛି, ତ ପାଠଟି ଆମେ ପଢ଼ି ସାରିଛନ୍ତି। ଯଦି ତୁମମାନେ ସେ ଭିଡ଼ିଓକୁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବ। ବର୍ତ୍ତମାନ ଆଜି ଆମେ ତାର ପ୍ରଶ୍ନ ଆଉ ଉତ୍ତରକୁ ଆଲୋଚନା କରିବା। ତ ମୁଁ ଆଶା କରୁଛି ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ, ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ, ଠିକ୍ ଅଛି। ବହିରେ କିଛି ପ୍ରଶ୍ନ ଉତ୍ତର ରହିଛି, ତାକୁ ଡିସ୍କସ୍ କରିବା ଜଲ୍ଦି ଜଲ୍ଦି। ତ 1 ନମ୍ବର କ୍ୱେଶ୍ଚିନ୍ ଅଛି, निम्नलिखित प्रश्नों के उत्तर 2-3 वाक्य में दीजिए। ଦୁଇଟା କିମ୍ବା ତିନିଟା ବାକ୍ୟରେ ତାର ଉତ୍ତର ଦେବା ପାଇଁ କହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, बुबे सो लूने निदान का तात्पर्य क्या है, पठित दोहे के आधार पर समझाइए। ବୁନେ ସୋ ଲୁନେ ନିଦାନ, ୟାର ମୁଁ ବୁଝେଇଥିଲି ଯେତେବେଳେ ପଢ଼ିଥିଲି ଯେ ଯିଏ ଯେମିତି ବୁଣିବ ସିଏ ସେମିତି ପାଇବ। ୟାର ଅର୍ଥ ବୁଝେଇବା ପାଇଁ କହୁଛି, ତ ଆନ୍ସର କରିବା। मानव शरीर में पाप और पुण्य दो बीज है। ମାନବ ଶରୀରରେ ପାପ ଆଉ ପୁଣ୍ୟ ହେଉଛି ଦୁଇଟା ମଞ୍ଜି। वे अपने जीवन में जो कर्म करता है उसके अनुसार फल प्राप्त करता है। ମଣିଷ ନିଜ ଜୀବନରେ ଯେମିତିକା କାମ କରେ ସେମିତିକା ଫଳ ତାକୁ ପ୍ରାପ୍ତି ହେଇଥାଏ। अच्छा करने कर्म से प्रशंसा और बुरे कर्म से निंदा सुनना पड़ता है। ମାନେ ଯଦି ଭଲ କାମ କରିବ ତାକୁ ପ୍ରଶଂସା ଶୁଣିବା ପାଇଁ ମିଳିବ, ଆଉ ଯଦି ଖରାପ କାମ କରିବ ତାହେଲେ ତାକୁ ନିନ୍ଦା ଶୁଣିବା ପାଇଁ ମିଳିବ। ତ ଏଠି ୟାର ଅର୍ଥ ହେଉଛି ଯିଏ ଯେମିତି କାମ କରିବ ତାକୁ ସେମିତିକା ଫଳ ପ୍ରାପ୍ତି ହେବ। ବୁଝା ପଡ଼ିଲା? ନେକ୍ସଟ ଯିବା 2 ନମ୍ବର ଖଟାକୁ। किन किन लोगों की भलाई करने को अज्ञान कहा गया है? କାହାର କାହାର ଭଲ ଭଲ ଚିନ୍ତା କରିବାକୁ ଅଜ୍ଞାନ କୁହାଯାଇଛି ତ ଏଇ ପଦ୍ୟରେ? ତ ଆନ୍ସର ହବ, जिस व्यक्ति की अनेक संतान हो, उनका कामनाएं हो और समयानुसार जिनके आचार व्यवहार बदलते हैं, उन लोगों की भलाई करने को अज्ञान कहा गया है। କୋଉଟାକୁ ଅଜ୍ଞାନ କୁହାଯାଇଛି ନା ଯାହାର ଯୋଉ ବ୍ୟକ୍ତିର ଅନେକ ଗୁଡ଼ିଏ ସନ୍ତାନ ଥାଏ, ଯାହାର ଅଧିକ ଉଚ୍ଚ ମାନେ ଆଶା ଅଧିକ ଥାଏ, ଆଉ ଯାହାର ସମୟ ଅନୁସାରେ ଆଚାର ବ୍ୟବହାର ବଦଳିଥାଏ, ଠିକ ଅଛି। ମାନେ ଆପଣ ଯଦି ଆପଣଙ୍କ ପାଖରେ ପଇସା ଅଛି ତାହେଲେ ତାର ବ୍ୟବହାରଟା ଅଲଗା ପ୍ରକାର ହବ, ଯଦି ଦରକାର ଅଛି ଅଲଗା ବ୍ୟବହାର ହବ, ନା କି ଅଦରକାର ବେଳେ ଅଲଗା ବ୍ୟବହାର ହବ। ତାହେଲେ ସେଇଭଳିଆ ଲୋକର ଯଦି ଆମେ ଭଲ ଚିନ୍ତା କରିବା ତାହେଲେ ସେଇଟା ଅଜ୍ଞାନ ହବ ବୋଲି କୁହାଯାଇଛି। और भी जानबूझकर गलती करने वाले को उपदेश देना अज्ञानता का परिचय है। ଯିଏ ଜାଣି ଶୁଣିକି ଭୁଲ କାମ କରିବ ତାକୁ ଯଦି ଆମେ ଉପଦେଶ ଦେବା, ସିଏ ମଧ୍ୟ ଗୋଟେ ଅଜ୍ଞାନତାର ପରିଚୟ ହବ। ନେକ୍ସଟ କ୍ୱେଶ୍ଚିନ୍ ଯିବା 2 ନମ୍ବର। निम्नलिखित प्रश्नों के उत्तर एक एक शब्द में दीजिए। ଗୋଟିଏ ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ କହିଛି। ତ ଅପସନ କ, खेत किसे कहा गया है? କାହାକୁ ଖେତ ବୋଲି କୁହାଯାଇଛି, ମାନେ ବିଲ ବୋଲି କାହାକୁ କୁହାଯାଇଛି, ଗୋଟେ ଫିଲ୍ଡ ବୋଲି କାହାକୁ କୁହାଯାଇଛି ନା मानव शरीर को खेत कहा गया है, ଠିକ ଅଛି। ମାନବ ଶରୀର को ହବ କରେକ୍ଟ ଆନ୍ସର। ଖଟା, किसान कौन है? ଏଠି କିସାନ ମାନେ କୃଷକ ବୋଲି କାହାକୁ କୁହାଯାଇଛି? ମାନବ के मन को ଏଠି କିସାନ ବୋଲି କୁହାଯାଇଛି, ମାନବର ମନକୁ କିସାନ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଗଟା, पाप पुण्य क्या है? पाप पुण्य दो बीज है, ନା କି ଦିଟା ମଞ୍ଜି। ନେକ୍ସଟ ଘଟା, जिसके अनेक संतान हो उसकी भलाई चाहना क्या है? जिसके अनेक संतान हो उसकी भलाई चाहना मूर्खता है, ଠିକ ଅଛି। କରେକ୍ଟ ଆନ୍ସର ହବ मूर्खता है। ନେକ୍ସଟ ଯିବା 3 ନମ୍ବର। निम्नलिखित प्रश्नों के उत्तर एक एक वाक्य में दीजिए। ଗୋଟିଏ ଗୋଟିଏ ବାକ୍ୟ ଦେବା ପାଇଁ କହିଛି। ତ କଟା କହିଲା, मानव के शरीर को क्या कहा गया है? ତ ଉତ୍ତର ହବ, मानव के शरीर को कर्म क्षेत्र कहा गया है। ମାନବର ଶରୀର ଗୋଟେ କର୍ମକ୍ଷେତ୍ର ବୋଲି କୁହାଯାଇଛି। ଖ ନମ୍ବର, दो बीज कौन कौन से है? ଦିଟା ଯୋଉ ମଞ୍ଜି କଣ କଣ ଥିଲା ନା पाप और पुण्य दो बीज है। ପାପ ଆଉ ପୁଣ୍ୟକୁ ଏଠି ଦିଟା ମଞ୍ଜି ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଗଟା, बार बार अपने आचार व्यवहार को बदलने की भलाई चाहने को क्या कहा गया है? ଯାହାର ବାରମ୍ବାର ଯିଏ ନିଜର ଆଚାର ବ୍ୟବହାର ବଦଳେଇଥାଏ ତାର ଯଦି ଆମେ ଭଲ ଚାହିଁବା ତାହେଲେ ସେଇଟାକୁ କଣ କୁହାଯାଇଛି? ମୂର୍ଖତା ବୋଲି କୁହାଯାଇଛି। ତ बार बार अपनी आचार व्यवहार को बदलने वाले की भलाई चाहने को मूर्खता कहा गया है, ଠିକ ଅଛି। ମୂର୍ଖତା ବୋଲି କୁହାଯାଇଛି। ନେକ୍ସଟ ଯିବା ଭାଷା ଜ୍ଞାନ। ଭାଷା ଜ୍ଞାନରେ କିଛି ବ୍ୟାକରଣ ବିଭାଗର କ୍ୱେଶ୍ଚିନ୍ ରହିଛି। ତ 1 ନମ୍ବର କହିଲା, निम्नलिखित शब्दों का समानार्थी शब्द लिखिए। ଏହାର ସମାନାର୍ଥୀ ଶବ୍ଦ ଲେଖିବା ପାଇଁ କହିଛି। ତ କାୟାର ସମାନାର୍ଥୀ ଶବ୍ଦ କ'ଣ ହବ? କାୟା କହିଲେ ଶରୀର, ତାହେଲେ କାୟାର ହବ ଶରୀର। ସେଭଳିଆ କିସାନର ସମାନାର୍ଥୀ ଶବ୍ଦ ହବ କୃଷକ। କିସାନ କହିଲେ କ'ଣ? କୃଷକ। ଆଉ ସୂତ୍ର, ସୂତ୍ର ହବ କ'ଣ? ପୁତ୍ର। ସୁତ କହିଲେ କ'ଣ? ପୁଅ ବା ପୁତ୍ର। ମନସା କହିଲେ ମନ, ଠିକ ଅଛି। ଏ ସବୁ ହଉଛି ଏହାର ସମାନାର୍ଥୀ ଶବ୍ଦ। ତାପରେ 2 ନମ୍ବର କ୍ୱେଶ୍ଚିନ୍ କହୁଛି, निम्नलिखित शब्दों का विलोम शब्द लिखिए। ବିଲୋମ କହିଲେ ବିପରୀତ ଶବ୍ଦ, ଠିକ ଅଛି। ପାପ, ଅଜ୍ଞାନ, ଅପାର ଜାଣିଥିବ ବିପରୀତ ଶବ୍ଦ ଏ ତିନିଟାର। ପାପର କ'ଣ ହବ? ପୁଣ୍ୟ ହବ।
ସେଭଳିଆ ଅଜ୍ଞାନର କ'ଣ ହବ? ଜ୍ଞାନ ହବ। ଆଉ ଅପାରର ହବ କ'ଣ ନା କମ୍ ବା ସୀମିତ। ଠିକ ଅଛି, ଇଏ ହେଇଯିବ ତମର ବିଲୋମ ଶବ୍ଦ। ନେକ୍ସଟ 3 ନମ୍ବର, ନିମ୍ନଲିଖିତ ଅଶୁଦ୍ଧ ଶବ୍ଦ को शुद्ध कीजिए। କିଛି ଶବ୍ଦ ଅଶୁଦ୍ଧ ହେଇକି ରହିଛି, ତାକୁ ଶୁଦ୍ଧ କରିବା ପାଇଁ କହିଛି। ତ ଦେଖ, ଅଶୁଦ୍ଧ ଶବ୍ଦ ତୁଳସୀ ଥିଲା, ଠିକ ଅଛି, ହସେଇ ଥିଲା, ଏପଟେ ହେଇଗଲେ କ'ଣ ହେଲା? ଦୀର୍ଘ ହେଇଯିବ କରେକ୍ଟ ଆନ୍ସର। କିଷାନ ଥିଲା, ଏଟା ଏଇ ସହ ବଦଳରେ କ'ଣ ହବ? ଆମର ମଂସ ହବ, ତ କିଷାନ ହେଇଯିବ କରେକ୍ଟ ଆନ୍ସର। ସେଭଳିଆ ପୁଣ୍ୟ, ନ ୟ ନାହିଁ, ଏଠି ଣ ୟ ହବ, ପୁଣ୍ୟ। ଠିକ ଅଛି। ସୂତ୍ର ହସଉଥିଲା, ଇଏ ଦୀର୍ଘ ହବ। ନେକ୍ସଟ ରୁଚି, ହସେଇଥିଲା, କ'ଣ ହବ? ରୁଚି ଏଇଭଳି ଭାବରେ ଲେଖାଯିବ। ଇଏ ଅଛି, ଠିକ ଅଛି, ରୁଚି। କ୍ଲିୟର? ତ ଇଏ ଥିଲା ତମର ତୁଳସୀ ଦାସଙ୍କର ଯୋଉ କୋଶ୍ଚିନ୍ ଆନ୍ସର, ଯାହାକୁ ଆମେ ବର୍ତ୍ତମାନ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ଆଉ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିଶ୍ଚିତ ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ପୁଣି ଆସିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଚାପ୍ଟର ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।